ହାଇ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଅନୁଶୀଳନୀ 3ର ସିର କ୍ୱେଶ୍ଚିନ୍ ନମ୍ବର 4ଠୁ ଆମେ ପ୍ରାକ୍ଟିସ୍ କରିବା। ଆ ପୂର୍ବ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 1, 2, 3 କରିଛନ୍ତି। ଯେଉଁମାନେ 3ର ସିର 1, 2, 3 ନମ୍ବର ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ କ୍ଲିକ୍ କରି ତୁମେ ପୂର୍ବ ଭିଡ଼ିଓ ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏକ୍ସରସାଇଜ 3ର ସିର କ୍ୱେଶ୍ଚିନ୍ ନମ୍ବର 4ଠୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆମର ଡେଲି ଭିଡ଼ିଓ ଅପଲୋଡ଼ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ପିଲାମାନେ, ଆରମ୍ଭ କରିବା ଆଜିର ଅନୁଶୀଳନୀ 3ର ସି କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି x minus 1 into x plus 1। ତା ଅର୍ଥ ଏକ୍ସ ମାଇନସ୍ 1 ସହିତ ଆମେ ଏକ୍ସ ପ୍ଲସ୍ 1କୁ ଗୁଣନ କରିବା। ତ ପ୍ରଥମେ ଆମେ କ'ଣ କରିବା? ଏଇଟା ଦେଖ, ଏଇଟା ହେଉଛି ଗୋଟେ ସଂଖ୍ୟା, ଏଇଟା ହେଉଛି ଆଉ ଗୋଟେ ସଂଖ୍ୟା। ତ ପ୍ରଥମ ସଂଖ୍ୟାର ପ୍ରଥମ ପଦ ସହିତ ପୁରା ଦ୍ୱିତୀୟ ସଂଖ୍ୟାଟିକୁ ଗୁଣନ କରିବା। ତାପରେ ପୁଣି ପ୍ରଥମ ସଂଖ୍ୟାର ଦ୍ୱିତୀୟ ପଦ ସହିତ ପୁଣି ସଂଖ୍ୟାଟିକୁ ଆମେ ଦ୍ୱିତୀୟ ସଂଖ୍ୟାକୁ ଗୁଣନ କରିବା। ତ ଦେଖ, ପ୍ରଥମ ସଂଖ୍ୟାର ପ୍ରଥମ ପଦ ହେଉଛି ଏକ୍ସକୁ, ତ ଏକ୍ସକୁ ଏକ୍ସ ପ୍ଲସ୍ 1 ସହିତ ଗୁଣନ କରିବା। ତାପରେ ମାଇନସ୍ 1କୁ ଏକ୍ସ ପ୍ଲସ୍ ସହିତ ଗୁଣନ କରିବା। ତ ଯେତେବେଳେ ଗୁଣନ କରିବା, ଏଠି କ'ଣ ହେବ ଦେଖ, ଏକ୍ସ ଇଣ୍ଟୁ ଏକ୍ସ ହେବ, ତାପରେ x into 1, plus into minus minus 1 into x, ତାପରେ minus into plus minus 1 into 1। ତ ଏଠି କରିବା, ଏକ୍ସକୁ ଏକ୍ସରେ ଗୁଣନ କଲେ ଏକ୍ସ ସ୍କୋୟାର, ଏକ୍ସକୁ 1 ସହିତ ଗୁଣନ କଲେ ଖାଲି ଏକ୍ସ, ୱାନ୍ ଏକ୍ସ ବା ଖାଲି ଏକ୍ସ। ତାପରେ 1କୁ ଏକ୍ସ ସହିତ ଗୁଣନ କଲେ ମଧ୍ୟ ଏକ୍ସ, ଏକ ଗୁଣନ ଏକ ହେବ ଏକ। ତ ଏଠି ଦେଖ, ଗୋଟେ ସଂଖ୍ୟା ଯଦି ଦୁଇଟି ମୂଲ୍ୟରେ ଅଛି, ଥରେ ପ୍ଲସ୍ରେ ଥରେ ମାଇନସ୍ରେ, ତ ସେଇଟା କ'ଣ ହେଇଯିବ? କ୍ୟାନସିଲ୍ ହେଇଯିବ। ତ ଏଠି ଥିଲା ପ୍ଲସ୍ ଏକ୍ସ ଆଉ ମାଇନସ୍ ଏକ୍ସ, ଏ ଦୁଇଟା କ୍ୟାନସିଲ୍ ହେଇଗଲା, ବଳିଲା କେତେ? ଏକ୍ସ ସ୍କୋୟାର ମାଇନସ୍ 1। ଏଇଟା ହେଉଛି ତାର ଆନ୍ସର। 2 ନମ୍ବର ବିଟ୍ ଦେଇଛି x minus 1 into x square plus x plus 1 ସହିତ ଆମେ ଗୁଣନ କରିବା। ତ ପ୍ରଥମେ ଏକ୍ସକୁ x square plus x plus 1 ସହିତ ଗୁଣନ କରିବା, ତାପରେ ମାଇନସ୍ 1 ସହିତ x square plus x plus 1 ସହିତ ଗୁଣନ କରିବା। ତ ଦେଖ ଧ୍ୟାନ ସହିତ ଟିକେ, ଏଠି ଏକ୍ସକୁ ପ୍ରଥମେ ଏକ୍ସ ସ୍କୋୟାର ସହିତ ଗୁଣନ କଲେ ପ୍ଲସ୍କୁ ପ୍ଲସ୍, ପୁଣି ଏକ୍ସ ଇଣ୍ଟୁ ଏକ୍ସ, ତାପରେ ପ୍ଲସ୍କୁ ପ୍ଲସ୍ ଏକ୍ସ ଇଣ୍ଟୁ 1। ଗୋଟେ ସରିଲା ଗୋଟେ ସେକ୍ସନ୍। ସେକେଣ୍ଡ ଦେଖିବା, ମାଇନସ୍ 1 ସହିତ ପୁରା ସଂଖ୍ୟା ଗୁଡ଼ାକ ଗୁଣନ କରିବା। ମାଇନସ୍ 1, ଦେଖ, ପ୍ରଥମେ ଏଠି ଚିହ୍ନ ଅଛି, ଏଠି ମାଇନସ୍, ଏଠି ପ୍ଲସ୍, ତ ମାଇନସ୍ ଇଣ୍ଟୁ ପ୍ଲସ୍ ହେଇଗଲା ମାଇନସ୍। ଏକକୁ ଏକ୍ସ ସ୍କୋୟାର ସହିତ ଗୁଣନ କଲେ ୱାନ୍ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ପୁଣି minus 1 into x, plus into minus minus 1 into 1। ତାପରେ ଏଠି ଦେଖ, ଗୁଣନ କରିବା, ଏକ୍ସକୁ ଏକ୍ସ ସ୍କୋୟାର ସହିତ ଗୁଣନ କଲେ ଏକ୍ସ କ୍ୟୁବ୍, ପ୍ଲସ୍କୁ ପ୍ଲସ୍, ଏକ୍ସକୁ ଏକ୍ସ ସହିତ ଗୁଣନ କଲେ ଏକ୍ସ ସ୍କୋୟାର, ଏକ୍ସକୁ ଏକ ସହିତ ଗୁଣନ କଲେ ଏକ୍ସ, ଏଇଟା ଆସିଲା ଏକ୍ସ ସ୍କୋୟାର। ୱାନ୍କୁ ଏକ୍ସ ସହିତ ଗୁଣନ କଲେ ଆସିଲା ମାଇନସ୍ ଏକ୍ସ, ତାପରେ ଏକ ଗୁଣନ ଏକ ଆସିଲା ମାଇନସ୍ 1। ପିଲାମାନେ, ଯେଉଁମାନେ ବୁଝିପାରୁଛ, ତମେ ଏ ଷ୍ଟେପ୍କୁ ମଧ୍ୟ ତମେ ସ୍କିପ୍ କରିପାରିବ, ତମେ ଡାଇରେକ୍ଟ ଏ ଷ୍ଟେପ୍ରୁ ଏ ଷ୍ଟେପ୍ ମଧ୍ୟ ଆସିପାରିବ। ତ ଏଠି ଦେଖ, ଆମେ ସଜେଇବା ଏକ୍ସର ଘାତ 3, ଏଇଟା ହେଉଛି ଏକ୍ସର ଘାତ 2। ଏଠି ଗୋଟେ ଥିଲା ଦେଖ ମାଇନସ୍ ଏକ୍ସର ଘାତ 2, ୟାକୁ ମୁଁ ସଜେଇଦେଲି। ଏଇଟା ହେଉଛି ଏକ୍ସର ଘାତ 1 ବା ଖାଲି ଏକ୍ସ, ଏଇଟା ଅଛି ମାଇନସ୍ରେ ପୁଣି ଅଛି ଏକ୍ସର ଘାତ 1, ଲାଷ୍ଟ ରହିଲା ମାଇନସ୍ 1। ତ ଏଠି ପୂର୍ବ ଭଳି କ'ଣ ହେବ ଦେଖ, ଏକ୍ସ ସ୍କୋୟାର ଥରେ ପ୍ଲସ୍ରେ ଥରେ ମାଇନସ୍ରେ, ତ ଏ ଦୁଇଟା କ୍ୟାନସିଲ୍ ହେଇଗଲା। ସେମିତି ଏକ୍ସ ଥରେ ପ୍ଲସ୍ରେ ଥରେ ମାଇନସ୍, ଏ ଦୁଇଟା ପୁଣି କ୍ୟାନସିଲ୍ ହେଇଗଲା। ତ ବଳିଲା କେତେ? ଏକ୍ସର ଘାତ 3 ମାଇନସ୍ 1। ଏଇଟା ହେଉଛି ତାର ଆନ୍ସର। ନେକ୍ସଟ ହେଲା ଆମର 3 number bit, x plus 1 into x square minus x plus 1 ସମାନ। ଏଠି ପ୍ରଥମେ ଏକ୍ସ ସହିତ x square minus x plus 1କୁ ଗୁଣନ କରିବା, ସେକେଣ୍ଡରେ ପ୍ଲସ୍ 1 ସହିତ x square minus x plus 1 ସହିତ ଗୁଣନ କରିବା। ତ ଏଠି ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ଏକ୍ସକୁ ଏକ୍ସରେ ଗୁଣନ କରିବା, plus into plus plus x ଗୁଣନ 1, ଗୋଟେ ସରିଲା। ସେକେଣ୍ଡରେ ପୁଣି ଏକ ସହିତ ଗୁଣନ କରିବା, ତ 1 into x square plus into minus minus 1 into x plus into plus plus 1 into 1। ଏଇଟା ହେଲା ଦ୍ୱିତୀୟ ଭାଗ। ତାପରେ ଏଠି ଗୁଣନ କରିବା, ଏକ୍ସ ସହିତ ଏକ୍ସ ସ୍କୋୟାର ଗୁଣନ କଲେ ଏକ୍ସ କ୍ୟୁବ୍ ବା ଏକ୍ସର ଘାତ 3, ଏକ୍ସ ଇଣ୍ଟୁ ଏକ୍ସ ହେବ ଏକ୍ସ ସ୍କୋୟାର, ଏକ୍ସ ସହିତ ଏକରେ ଗୁଣନ କଲେ ହେବ ଏକ୍ସ, ପୁଣି ହେବ ୱାନ୍ ଏକ୍ସ ସ୍କୋୟାର ବା ଖାଲି ଏକ୍ସ ସ୍କୋୟାର, ୱାନ୍ ଏକ୍ସ ବା ଖାଲି ଏକ୍ସ, ଏକ ଗୁଣନ ଏକ ହେବ ଏକ। ଦେଖ, ଏକ୍ସ କ୍ୟୁବ୍, ଏଠି କ'ଣ କରିବା ଆମେ? ସମାନ ସମାନ ପଦକୁ ଏକାଠି କରିବା। ଏଠି ଥିଲା ମାଇନସ୍ ଏକ୍ସ ସ୍କୋୟାର, ଏଠି ଆମେ ଓହ୍ଲେଇ ଦେଲେ। ଦେଖ, ଏଇଠି ଗୋଟେ ଅଛି ପ୍ଲସ୍ ଏକ୍ସ ସ୍କୋୟାର, ଆକୁ ଆଣିଦେଲେ ଏଇଠିକି।
ତ ଏଠି ଅଛି ଆମର ପ୍ଲସ୍ ଏକ୍ସ, ଏଠି ରହିଲା ମାଇନସ୍ ଏକ୍ସ, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍। ଏଠି ମଧ୍ୟ minus x square plus x square cancel, ପୁଣି plus x minus x cancel, ବଳିଲା ଏକ୍ସର ଘାତ 3 ପ୍ଲସ୍ 1। ଏଇଟା ହେଉଛି ତାର ଆନ୍ସର। 4 ନମ୍ବର ବିଟ୍ ଦେଇଛି 2x plus 1 into x minus 2। ଏଠି ଦେଖ, ପ୍ରଥମେ ଲେଖିବା 2x plus 1 into x minus 2 ଲେଖିଦେଲେ ଏଠି। ତ ପ୍ରଥମେ 2x ସହିତ ଏକ୍ସ ମାଇନସ୍ 2କୁ ଗୁଣନ କରିବା, ତାପରେ ପ୍ଲସ୍ 1 ସହିତ ଏକ୍ସ ମାଇନସ୍ 2କୁ ଗୁଣନ କରିବା। ତ ଏଠି ଲେଖିବା 2x into x plus into minus minus 2x into 2। ତାପରେ ଏଇଟା ୱାନ୍ରେ ଗୁଣନ କରିବା, 1 into x plus into minus minus 1 into 2। ତ ଏଠି ହେବ 2x ସହିତ ଏକ୍ସରେ ଗୁଣନ କଲେ 2x square, ତାପରେ ମାଇନସ୍କୁ ମାଇନସ୍, ଦୁଇ ଦୁଗୁଣେ ଚାରି ଏକ୍ସ, ତାପରେ ପ୍ଲସ୍କୁ ଏଠି ଅଛି ପ୍ଲସ୍ ୱାନ୍ ଇଣ୍ଟୁ ଏକ୍ସ ବା ଖାଲି ଏକ୍ସ, ଏକ ଦୁଗୁଣ ହେବ ଏଠି ଦୁଇ। ଏଠି ଦେଖ, 2x ସ୍କୋୟାରକୁ 2x square. ଏଠି ଏ ଦୁଇଟା ସଂଖ୍ୟା ପାଖାପାଖି ଅଛି, ଘାତ ସମାନ ଅଛି, minus four x plus x। ତ ଏଠି ଆମେ କମନ୍ ବାହାର କରିଦେଲେ, ମାଇନସ୍ ଫୋର୍ ପ୍ଲସ୍ ୱାନ୍ ବାହାର କରିଦେଲେ, ତାପରେ ଏଠି ସଂଖ୍ୟାକୁ ସଂଖ୍ୟା ମାଇନସ୍ ଟୁ। ତ ଦେଖ, ଏଠି minus four plus one, answer ଆସିଲା ମାଇନସ୍ ତିନି। ଏଠି ଏକ୍ସକୁ ଏକ୍ସ, ମାଇନସ୍ ଟୁକୁ ମାଇନସ୍ ଟୁ। ଲାଷ୍ଟ ଷ୍ଟେପ୍ରେ 2x square plus minus minus three x minus two। ତ ଯେଉଁମାନେ ବୁଝିପାରୁଛ, ତମେ ଏ ଷ୍ଟେପ୍ଟି ମଧ୍ୟ ତମେ ସ୍କିପ୍ କରିକି ଡାଇରେକ୍ଟ ଏଇଠିକୁ ଏଇଠି ପଳେଇ ଆସିବ ବା ଏ ଷ୍ଟେପ୍କୁ ମଧ୍ୟ ତମେ ଆସିପାରିବ ଡାଇରେକ୍ଟ। ତ ଏଇଟା ହେଉଛି ତାର ଆନ୍ସର। 5 ନମ୍ବର ବିଟ୍ ଦେଇଛି 2x plus 3 ସହିତ ଆମେ x square minus x plus 5କୁ ଗୁଣନ କରିବା। ତ ଏଠି ଲେଖିଦେଲେ, ପ୍ରଥମେ 2x ସହିତ x square minus 2x plus 5କୁ ଗୁଣନ କରିବା, ତାପରେ ପ୍ଲସ୍ ଥ୍ରୀ ସହିତ x square minus 2x plus 5କୁ ଗୁଣନ କରିବା। ତ ଦେଖ ଧ୍ୟାନର ସହିତ, ଏଇଟା ଟିକେ ଲମ୍ବା ଅଛି। ପ୍ରଥମେ 2 ଏକ୍ସକୁ ଏକ୍ସ ସ୍କୋୟାର ସହିତ ଗୁଣନ କରିବା, ତାପରେ plus into minus minus 2x into 2x, plus into plus plus, ଏଟା ଅଛି 2x into 5। ତ ଏଇଠି ଏତିକି ହେଉଛି ଗୋଟିଏ ସେକ୍ସନ୍। ତାପରେ ଆସିଲା ଆମେ ତିନି ଗୁଣନ କରିବା। ତିନି ଗୁଣନ x square plus into minus minus ତିନି ଗୁଣନ ଟୁ ଏକ୍ସ, ତାପରେ ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ତିନି ଗୁଣନ ପାଞ୍ଚ। ପିଲାମାନେ, ଯେଉଁ ଟୋପାଟି ଦିଆହେଇଛି, ଯେଉଁ ବିନ୍ଦୁ ତମକୁ ଜଣାପଡ଼ୁଛି, ଏଇଟା ହେଉଛି ପ୍ରକୃତରେ ଇଣ୍ଟୁ। ଏଟାକୁ 3.5 ଭାବିବନି, ଏଇଟା ହେଉଛି 3 ଇଣ୍ଟୁ 5। ତ ଏଇଟା ହେଲା ଆଉ ଗୋଟେ ସେକ୍ସନ୍। ଦେଖ, ତାପରେ ଗୁଣନ କରିବା। ଟୁ ଏକ୍ସ ସହିତ ଏକ୍ସ ସ୍କୋୟାର ଗୁଣନ କଲେ ଆସିଲା ଟୁ ଏକ୍ସ କ୍ୟୁବ୍। ତାପରେ ଦୁଇ ଦୁଗୁଣେ ଚାରି, ଏକ୍ସ ଇଣ୍ଟୁ ଏକ୍ସ ହେବ ଏକ୍ସ ସ୍କୋୟାର। ସେମିତି ଦୁଇ ପଞ୍ଚା 10, ଏକ୍ସକୁ ଏକ୍ସ। ଏଇଟା ହେଲା ଗୋଟେ ସେକ୍ସନ୍। ତାପରେ ଅଛି ଦେଖ, ତିନିକୁ ଏକ୍ସ ସ୍କୋୟାର ଗୁଣନ କଲେ ତିନି ଏକ୍ସ ସ୍କୋୟାର, ତାପରେ ମାଇନସ୍କୁ ମାଇନସ୍, ତିନି ଦୁଗୁଣେ ଛଅ ଏକ୍ସ, ତିନି ପଞ୍ଚା ହେଲା 15। ଆଉ ଗୋଟେ ସେକ୍ସନ୍। ତ ଏଠି କ'ଣ କରିବା? ଆମେ ସମାନ ସମାନ ପଦକୁ ଏକାଠି କରିବା। ପ୍ରଥମେ ଅଛି ଦେଖ ଟୁ ଏକ୍ସ କ୍ୟୁବ୍, ଏଠି ଅଛି ମାଇନସ୍ ଚାରି ଏକ୍ସ ସ୍କୋୟାର, ଏଠି ଅଛି ପ୍ଲସ୍ ଥ୍ରୀ ଏକ୍ସ ସ୍କୋୟାର, ଆକୁ ଏଠିକି ଆଣିଦେଲେ। ଏଠି ଅଛି ପ୍ଲସ୍ 10 ଏକ୍ସ, ଏଠି ଅଛି ମାଇନସ୍ ସିକ୍ସ ଏକ୍ସ, ଏଠିକି ଆସିଲା। ତାପରେ ପ୍ଲସ୍ 15କୁ ପ୍ଲସ୍ 15। ତ ଏଠି ରହିଲା ଦେଖ ଟୁ ଏକ୍ସ କ୍ୟୁବ୍। ଦେଖ, ଏ ଦୁଇଟା ଅଛି ସମାନ ପଦ, minus four x square plus three x square। ତ ଏଠି ମୁଁ କମନ୍ ବାହାର କରିଲି ଏକ୍ସ ସ୍କୋୟାର, ତ ମାଇନସ୍ ଫୋର୍ ପ୍ଲସ୍ ଥ୍ରୀ। ଏଠି ମଧ୍ୟ ଦୁଇଟା ସମାନ ପଦ ଅଛି, 10 ଏକ୍ସ ମାଇନସ୍ ଛଅ ଏକ୍ସ, ତ 10 ମାଇନସ୍ ଛଅ ଇଣ୍ଟୁ ଏକ୍ସ, 15କୁ 15। ତ ମାଇନସ୍ ଚାରି ପ୍ଲସ୍ ତିନି, ତ ଉତ୍ତର ଆସିଲା ମାଇନସ୍ ୱାନ୍, ଏକ୍ସ ସ୍କୋୟାରକୁ x square, minus one x square ବା ସେଟା ହେବ ଖାଲି ଏକ୍ସ ସ୍କୋୟାର। ତ ଏଠି ରହିଲା 10ରୁ ଛଅ ଗଲେ କେତେ ରହିଲା? ଚାରି ଇଣ୍ଟୁ ଏକ୍ସକୁ ଏକ୍ସ। ତ ଫାଇନାଲ୍ ଏଠି ଲାଷ୍ଟ ଲେଖିଦେବା ଆମେ 2x cube plus minus minus one x square ଯାହା, ଖାଲି ଏକ୍ସ ସ୍କୋୟାର ତାହା, ତାପରେ ପ୍ଲସ୍ ଫୋର୍ ଏକ୍ସ ପ୍ଲସ୍ 15। ଏଇଟା ହେଉଛି ପିଲାମାନେ ଆନ୍ସର। ନେକ୍ସଟ 6 ନମ୍ବର ବିଟ୍ ଦେଇଛି ମାଇନସ୍ ଏକ୍ସ ମାଇନସ୍ ଥ୍ରୀ ସହିତ ଆମେ x square minus five x minus ଟୁକୁ ଗୁଣନ କରିବା। ତ ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା? ମାଇନସ୍ ଏକ୍ସ ସହିତ x square minus five x minus ଟୁକୁ, ତାପରେ ମାଇନସ୍ ଥ୍ରୀ ସହିତ ପୁଣି ଏଇଟା ଗୁଣନ କରିଦେଲେ। ତାପର ଷ୍ଟେପ୍ରେ ଦେଖ, ମାଇନସ୍ ଏକ୍ସ ସହିତ ଏକ୍ସ ସ୍କୋୟାରକୁ ଗୁଣନ କରିବା, ତାପରେ ମାଇନସ୍ ଏକ୍ସ ସହିତ ମାଇନସ୍ ପାଞ୍ଚ, ତ ମାଇନସ୍ ମାଇନସ୍ ହେଲା ପ୍ଲସ୍, ତ ଏକ୍ସ ଇଣ୍ଟୁ ଫାଇଭ୍ ଏକ୍ସ, ପୁଣି minus minus plus x into two। ଏଠି ହେଲା ପ୍ରଥମ ସଂଖ୍ୟାର ଗୁଣଫଳ। ଦ୍ୱିତୀୟଟା ପୁଣି ଆଉଥରେ ମାଇନସ୍ ତିନି ସହିତ x square minus ତିନି ଏକ୍ସ ସ୍କୋୟାର, ମାଇନସ୍ ମାଇନସ୍ ହେଲା ପ୍ଲସ୍ ତିନି ଗୁଣନ ପାଞ୍ଚ ଏକ୍ସ, ପୁଣି ମାଇନସ୍ ମାଇନସ୍ ପ୍ଲସ୍ ତିନି ଗୁଣନ ଦୁଇ। ଏଠି ହେଲା ଆଉ ଗୋଟେ ଭାଗ। ତାପରେ ଭାଗରେ କ'ଣ କରିବା? ଏଠି ଗୁଣନ କରିବା। ମାଇନସ୍କୁ minus x into x square ହେବ ଏକ୍ସ କ୍ୟୁବ୍, ପ୍ଲସ୍କୁ ପ୍ଲସ୍, ପାଞ୍ଚକୁ ପାଞ୍ଚ, ଏକ୍ସ ଇଣ୍ଟୁ ଏକ୍ସ ହେବ ଏକ୍ସ ସ୍କୋୟାର, ତାପରେ ଏକ୍ସକୁ 2ରେ ଗୁଣନ କଲେ 2x। ସେମିତି ଏଇଟା ହେଲା ମାଇନସ୍ 3 ଏକ୍ସ ସ୍କୋୟାର, 3 ପଞ୍ଚା 15 ଏକ୍ସ, 3 ଗୁଣ ହେଲା 6। ତ ଏଇଠୁ ଏତିକି ହେଲା ଗୋଟେ ଭାଗ, ଏଇଠୁ ଏତିକି ହେଲା ଆଉ ଗୋଟେ ଭାଗ। ତାପରେ ଆମେ ଏଠି ସମାନ ସମାନ ପଦକୁ ଏକାଠି କରିବା। ମାଇନସ୍ ଏକ୍ସ କ୍ୟୁବ୍, ଏଠି ରହିଲା 5 ଏକ୍ସ ସ୍କୋୟାର, ଏଠି ଅଛି ଦେଖ ମାଇନସ୍ 3 ଏକ୍ସ ସ୍କୋୟାର ଏଠିକି ଆଣିଲେ, ତାପରେ ପ୍ଲସ୍ 2 ଏକ୍ସ, ଏଇଟା ଅଛି ପ୍ଲସ୍ 15 ଏକ୍ସ, ପ୍ଲସ୍ 6କୁ ପ୍ଲସ୍ 6। ତ ଏଠି ଆମେ କ'ଣ କରିବା? ଏ ଦୁଇଟା ଅଛି ମାଇନସ୍ରେ ଅଛି, ପୁଣି ଏ ଦୁଇଟା ପ୍ଲସ୍ରେ ଅଛି, ତ କମନ୍ ବାହାର କରିଦେବା। ଏକ୍ସ ସ୍କୋୟାର ରହିଲା 5 ମାଇନସ୍ 3, ଏଠି କମନ୍ ବାହାରିଲା ଏକ୍ସ, ରହିଲା 2 ପ୍ଲସ୍ 15। ତାପରେ ଲାଷ୍ଟ ଉତ୍ତର ଆସିବ ଦେଖ ମାଇନସ୍ ଏକ୍ସ କ୍ୟୁବ୍, 5ରୁ 3 ଗଲେ ରହିଲା 2, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ସେମିତି 15 2 ହେଲା 17, ଏକ୍ସକୁ ଏକ୍ସ। ତ ପିଲାମାନେ, ଏଠି ଗୋଟେ ଆଗରେ ଅଛି ମାଇନସ୍ ଏକ୍ସ କ୍ୟୁବ୍, ତମେ ଚାହିଁଲେ ଏସବୁ ଜାଗାରୁ ଗୋଟେ ଗୋଟେ ମାଇନସ୍ କମନ୍ ବାହାର କରିପାରିବ, କିନ୍ତୁ ବହିରେ ଆନ୍ସର ଏତିକି ହିଁ ଦେଇଛି। ତ ଏଇଟା ହେଉଛି ଆନ୍ସର। ନେକ୍ସଟ ହେଲା ଆମର 7 number question, x square plus 1 ସହିତ ଏକ୍ସ ସ୍କୋୟାର ମାଇନସ୍ 1କୁ ଆମେ ଗୁଣନ କରିବା। ତ ପ୍ରଥମେ ଏକ୍ସ ସ୍କୋୟାର ସହିତ ଏକ୍ସ ସ୍କୋୟାର ମାଇନସ୍ 1, ତାପରେ ପ୍ଲସ୍ 1 ସହିତ ଏକ୍ସ ସ୍କୋୟାର ମାଇନସ୍ 1କୁ ଗୁଣନ କରିଦେଲେ ଏଠି x square into x square plus into minus minus x square into 1 ଗୋଟେ ଭାଗ। ସେକେଣ୍ଡ ହେଲା 1 ସହିତ ଗୁଣନ କରିବା, 1 ଇଣ୍ଟୁ ଏକ୍ସ ସ୍କୋୟାର, ତାପରେ plus into minus minus 1 into 1। ତ ଏଠି ଡାଇରେକ୍ଟ ଗୁଣନ କରିଦେବା, x square into x square କେତେ ହେବା? ଏକ୍ସର ଘାତ 4, ମାଇନସ୍କୁ ମାଇନସ୍, 1କୁ ଏକ୍ସ ସ୍କୋୟାର ସହିତ ହେଲା ଖାଲି ଏକ୍ସ ସ୍କୋୟାର, ପୁଣି ଏଠି ପ୍ଲସ୍ ଏକ୍ସ ସ୍କୋୟାର, ଏଇଟା ହେଲା 1 ଗୁଣନ 1 ହେଲା 1। ତ ଏଠି ଦେଖ ଏକ୍ସ ସ୍କୋୟାର ଥରେ ଅଛି ପ୍ଲସ୍ରେ, ଥରେ ଅଛି ମାଇନସ୍ରେ, ତ ଏ ଦୁଇଟା କ୍ୟାନସିଲ୍ ହେଇଗଲା, ବଳିଲା କିଏ? ଏକ୍ସର ଘାତ 4 ମାଇନସ୍ 1। ଏଇଟା ହେଉଛି ଆନ୍ସର। ନେକ୍ସଟ ଆମେ ଦେଖିବା 8 ନମ୍ବର ବିଟ୍ ଦେଇଛି, ଏକ୍ସ ସ୍କୋୟାର ପ୍ଲସ୍ 1 ସହିତ 2 x square minus x plus 1କୁ ଆମେ ଗୁଣନ କରିବା। ତ ପ୍ରଥମେ ଏଠି ଲେଖିଦେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ତାପରେ ଏଠି ଦ୍ୱିତୀୟ ସଂଖ୍ୟାଟି, ତାପରେ ପ୍ଲସ୍ 1 ଇଣ୍ଟୁ ପୁଣି ଆଉଥରେ ଦ୍ୱିତୀୟ ସଂଖ୍ୟାଟି। ତ ଏଠି x square into 2 x square, ତାପରେ plus into minus minus x square into x, plus into plus plus x square into 1। ଏଇଟା ହେଲା ପ୍ରଥମ ଭାଗ। ପୁଣି 1 ସହିତ ଗୁଣନ କରିବା ଆମେ, 1 ଗୁଣନ ଇଣ୍ଟୁ 2 ଏକ୍ସ ସ୍କୋୟାର, ତାପରେ plus into minus minus 1 into x plus into plus plus 1 into 1। ଏଇଟା ହେଲା ଆଉ ଗୋଟେ ଭାଗ। ଏଠି ଆମେ ଗୁଣନ କରିବା, ଏକ୍ସ ସ୍କୋୟାର ସହିତ 2 ଏକ୍ସ ସ୍କୋୟାର ଗୁଣନ କଲେ କେତେ ଆସିବ? 2 1 2 ଆସିଲା, x square into x square ଆସିଲା 2 ଏକ୍ସ ଫୋର୍ଥ ବା ଏକ୍ସର ଘାତ 4। ସେମିତି ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ଆସିଲା ଏଠି x cube, x square into 1 ଆସିଲା ଖାଲି ଏକ୍ସ ସ୍କୋୟାର। ଏପଟେ ଆସିଲା 1 ଇଣ୍ଟୁ 2 ଏକ୍ସ ସ୍କୋୟାର ଆସିବ ଖାଲି 2 ଏକ୍ସ ସ୍କୋୟାର, ମାଇନସ୍କୁ ମାଇନସ୍ 1 ଇଣ୍ଟୁ ଏକ୍ସ ଆସିବ ମାଇନସ୍ ଏକ୍ସ, ତାପରେ 1 ଇଣ୍ଟୁ 1 ଆସିବ 1। ତ ଏଠି ଆମେ ଦେଖ ପୁରା ସଜେଇ ହେଇକିରି ରହିଯାଇଛି ଅଲରେଡ଼ି। ତ ଆମେ ଦେଖ x square plus 2 x square ଏ ଦୁଇଟା ସମାନ ଘାତ ହେଇକିରି ଅଛି, ତ ଏଠି କମନ୍ ବାହାର କରିଦେବା ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ବାହାରିଲେ ଏଠି ରହିଲା 1, ଏଠି ରହିଲା ପ୍ଲସ୍ 2। ତାପରେ ଷ୍ଟେପ୍ରେ ଦେଖ 2 x fourth minus minus x cube plus 1 plus 2 କେତେ ହେବ? 3, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ତାପରେ ଏଠି ରହିଲା ମାଇନସ୍ ଏକ୍ସ ପ୍ଲସ୍ 1। ପିଲାମାନେ, ଏଇଟା ହେଉଛି ତାର ଆନ୍ସର। ତ ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ନମ୍ବର 9। ଏଠି ଅଛି ଏକ୍ସ ସ୍କୋୟାର ମାଇନସ୍ 1 ସହିତ x square plus x plus 1କୁ ଗୁଣନ କରିବା। ତ ପ୍ରଥମେ ଏକ୍ସ ସ୍କୋୟାରକୁ ଏ ସଂଖ୍ୟା ସହିତ ଗୁଣନ କରିବା ଦ୍ୱିତୀୟ ସଂଖ୍ୟା ସହିତ, ତାପରେ ମାଇନସ୍ 1କୁ ପୁଣି ଦ୍ୱିତୀୟ ସଂଖ୍ୟା ସହିତ। ତ ଏଠି ଗୁଣନ କଲେ x square into x square plus into plus plus x square into x plus into plus plus x square into 1। ଏଇଟା ହେଲା ଗୋଟିଏ ଭାଗ। ସେକେଣ୍ଡ ଅଛି ଦେଖ ମାଇନସ୍ 1 ସହିତ ଏକ୍ସ ସ୍କୋୟାର, ପୁଣି minus 1 plus x plus into minus minus 1 into x। Second ଅଛି ପୁଣି minus into plus minus 1 into 1। ଏଇଟା ହେଲା ଦ୍ୱିତୀୟ ଭାଗ। ତ ଏଠି ଆମେ ଗୁଣଫଳ ବାହାର କରିଦେବା। X square into x square ହେଲା ଏକ୍ସ ଫୋର୍ଥ ବା ଏକ୍ସର ଘାତ 4, ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ହେଲା x cube plus x square into 1 ହେଲା ଏଠି ଏକ୍ସ ସ୍କୋୟାର, ତାପରେ ଏଠି ରହିଲା ପୁଣି ଆଉଥରେ ମାଇନସ୍ ଏକ୍ସ ସ୍କୋୟାର, ଏଠି ରହିଲା 1 ଇଣ୍ଟୁ ଏକ୍ସ ବା ମାଇନସ୍ ଏକ୍ସ, ମାଇନସ୍ 1କୁ ମାଇନସ୍ 1। ଦେଖ 1 ଇଣ୍ଟୁ 1 ହେଲା 1। ତ ଏଠି ଦେଖ ସଜେଇ ହେଇକିରି ଅଲରେଡ଼ି ରହିଯାଇଛି, କିନ୍ତୁ ଏଠି ଦେଖ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ମାଇନସ୍ ଏକ୍ସ ସ୍କୋୟାର। ମୁଁ ଆଗରୁ କହିଥିଲି ଗୋଟେ ସଂଖ୍ୟା ଥରେ ଯଦି ପ୍ଲସ୍ରେ ଆଉ ଥରେ ଯଦି ମାଇନସ୍ରେ ଥିବ ତାହେଲେ ଦୁଇଟା କ୍ୟାନସେଲ୍ ହେଇଯିବ। ବଳିବ କେତେ ଏଠି? ଏକ୍ସର ଘାତ 4 ପ୍ଲସ୍ ଏକ୍ସର ଘାତ 3, ରହିଲା ମାଇନସ୍ ଏକ୍ସ ଆଉ ମାଇନସ୍ 1। ପିଲାମାନେ, ଏଇଟା ହେଉଛି ତାର ଆନ୍ସର।
ପିଲାମାନେ, ଇଏ ଥିଲା ଆମର ଏକ୍ସରସାଇଜ 3ର ସିର 4 ନମ୍ବର ବା ଲାଷ୍ଟ ନମ୍ବର ଥିଲା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ, ଆଉ କମେଣ୍ଟ ବକ୍ସରେ ତୁମର କେଉଁଟା ବୁଝିପାରିଲ, କେଉଁଟା ବୁଝି ନ ପାରିଲ, ସେଇଟା ଲେଖିକି ଜଣାଇବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.